ବିଭିନ୍ନ ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ। ଖଇରା ବ୍ଲକର ବିଭିନ୍ନ ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ବ୍ଲକର ଗଣ୍ଡିବେଡ଼, ରାଇକୁଳା, କଣ୍ଟାପଡ଼ା ଶାସନ, କୁପାରୀ, ସାରନ୍ଦ, ପଳସା, ନହଙ୍ଗ, ମଗେଇ ଶାସନ, ପ୍ରରାଜପୁର, ଜଳନ୍ଦା, ଡାଲଙ୍ଗ, ଉପଦା ଅଞ୍ଚଳର ପରମାନନ୍ଦପୁର ସହିତ ବିଭିନ୍ନ ସ୍ଥାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଏବଂ ଭଉଣୀଙ୍କ ସହିତ ରଥାରୂଢ଼ ହୋଇ ମାଉସୀ ମା ମନ୍ଦିରର ପର୍ଯ୍ୟନ୍ତ ଭକ୍ତମାନେ ଟାଣି ଆଣିଥିଲେ। ନୟାଖଣ୍ଡିର ପ୍ରଭୁ ଦଧିବାମନ ଜୀଉଙ୍କୁ ଭକ୍ତମାନେ ଭଜନ କୀର୍ତ୍ତନରେ ତାଳେ ତାଳେ ଠାକୁରଙ୍କୁ ମାଉସୀ ମା ମନ୍ଦିରକୁ ଆଣିଥିଲେ। ସେହିପରି ବାଲେଶ୍ୱର ଏବଂ କେନ୍ଦୁଝର ସୀମାରେ ଥିବା ଓସ୍ତପାଳ ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିରରୁ ଶହ ଶହ ସଂଖ୍ୟାରେ ଭକ୍ତମାନେ ଯୋଗଦେଇ ତିନି ଠାକୁରଙ୍କୁ ମହୁଲ ପଙ୍ଖା ପର୍ଯ୍ୟନ୍ତ ମହିଳା ଏବଂ ପୁରୁଷ ଭକ୍ତମାନେ ଟାଣି ଆଣି ମାଉସୀ ମା ବାଡ଼ି ପର୍ଯ୍ୟନ୍ତ ଆଣିଥିଲେ। ବିଭିନ୍ନ ସ୍ଥାନରେ ସୁରକ୍ଷିତ ରଥଯାତ୍ରା ପାଇଁ ଖଇରା ପୋଲିସ ମୁତୟନ କରାଯାଇଥିଲା। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।